ସବୁଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କୁହନ୍ତୁ, ଆଜିର ଦିନରେ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ କ'ଣ ରହିଛି ପରିବେଶ?
ପ୍ରବୀଣ, ଦେଖନ୍ତୁ, ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆପଣ ଜାଣିଛନ୍ତି, ଚୈତ୍ର ମାସ ଆରମ୍ଭ ହୋଇସାରିଛି ଏବଂ ଗତକାଲି ପ୍ରଥମ ମଙ୍ଗଳବାର ଥିଲା, ହୋଲି ମଧ୍ୟ, ପବିତ୍ର ହୋଲି ମଧ୍ୟ ରହିଥିଲା। ଆମେ ସିଧାସଳଖ ତାଜା ଦୃଶ୍ୟ ଦେଖିବା କଳିଙ୍ଗ ଟିଭି ମାଧ୍ୟମରେ। ପ୍ରତିଦିନ ସକାଳୁ ଆମେ ମହାପ୍ରଭୁ ପତିତ ବାବୁଙ୍କର ଦର୍ଶନ କରିଥାଉ। ମୁଁ ଭିଡ଼ିଓ ପ୍ରଦୀପଙ୍କୁ କହିବି ସିଧାସଳଖ ପ୍ରଥମେ ପତିତ ବାବୁଙ୍କର ଦର୍ଶନ କରି ନେବେ, କାରଣ ଭକ୍ତ ଶ୍ରଦ୍ଧାଳୁଟିଏ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଥମେ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ପତିତ ପାବନଙ୍କୁ ହିଁ ଦର୍ଶନ କରିଥାନ୍ତି। ଯାହା ଆଜି ସୂଚନା ମିଳିଛି, ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଅନୁଯାୟୀ ଯେମିତି ଦ୍ୱାର ଫିଟିଥାଏ, ଆଜି ଭୋର 5ଟା 2 ମିନିଟ୍ରେ ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ବା ଧର୍ମଦ୍ୱାର ଯାହାକୁ କୁହାଯାଏ ସିଂହଦ୍ୱାର, ତା ଭିତରଚ୍ଛୁ ମହାପାତ୍ର ସେବାୟତଙ୍କ ଦ୍ୱାରା ଖୋଲାଯାଇଥିଲା ଏବଂ ତାପରେ ପରେ ହିଁ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ରୀତିନୀତି ତାହା ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ପରେ ବେଶ, ବର୍ତ୍ତମାନ କହିପାରିବା ଅବକାଶ ପରେ ବେଶ ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ସିଧାସଳଖ ପତିତ ପାବନଙ୍କର ଦୃଶ୍ୟ ଯେଉଁ ଦେଖାଉଛନ୍ତି, ଯିଏ ମହାପ୍ରଭୁଙ୍କର ପୂଜା ପଣ୍ଡା ସାଆନ୍ତ ରହିଛନ୍ତି ବା ପୂଜା ପଣ୍ଡା ସାମନ୍ତ, ସେ ବର୍ତ୍ତମାନ କିଭଳି ଭାବରେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି, ସେ ଦୃଶ୍ୟ ଆମେ ବୋଧହୁଏ ବହୁ ଦିନ ପରେ ପୁଣି ଥରେ ଦେଖିବାକୁ ପାଇଛୁ। ଭାଗ୍ୟ ଥିଲେ ଏ ଦୃଶ୍ୟ ଦେଖିବାକୁ ମିଳେ, କାରଣ ଯେହେତୁ ଭିତରେ ଏ ଦୃଶ୍ୟ ସମାପିତ ହୋଇଥାଏ, କେବଳ ପତିତ ପାବନଙ୍କ ନିକଟରୁ ହିଁ ଆପଣ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଏଭଳି ପୂଜା ଅର୍ଚ୍ଚନାର ଦୃଶ୍ୟ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଆମେ ଆଉ ଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, କିଭଳି ଭାବରେ ପୂଜା ପଣ୍ଡା ସାମନ୍ତ ରହିଛନ୍ତି, ସେ ବସିଛନ୍ତି ଏବଂ ଯେଉଁ ଆମର ଷୋଡ଼ଶ ଉପଚାର ଥାଏ, ମନ୍ତ୍ର ଉପଚାରରେ କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ତାହା ଶେଷ ହୋଇଛି। ଯେମିତି ମାନବୀୟ ଲୀଳାଖେଳା ଠାକୁର, ଯେହେତୁ ମହାପ୍ରଭୁ ଶ୍ରୀଜଗନ୍ନାଥ, ମଣିଷ ଯେପରି ସକାଳୁ ଉଠି ଦାନ୍ତ ଘଷିଥାଏ, ଗାଧେଇଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟଙ୍କର ସେଇଭଳି ଭାବରେ ନୀତି ସମ୍ପାଦିତ ହୋଇଥାଏ। ଯେହେତୁ ଚୈତ୍ର ମାସ ଆରମ୍ଭ ହୋଇସାରିଛି ଏବଂ ଗତକାଲି ମଙ୍ଗଳବାର ମଧ୍ୟ ବିଭିନ୍ନ ସ୍ଥାନରେ ଦେବୀ ମନ୍ଦିରରେ ଝାମୁଯାତ୍ରା ଆରମ୍ଭ ହୋଇଥିଲା ଏବଂ ହୋଲି ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହିଥିଲା। ଦୈନନ୍ଦିନ ମଧ୍ୟ ସେଇଭଳି ଭାବରେ ଭିଡ଼ ଆମେ ସକାଳୁ ପରିଲକ୍ଷିତ କରିଥାଉ ପ୍ରବୀଣ, କାରଣ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ତାକୁ ଦେଖିବା ପାଇଁ ହିଁ ଲୋକଙ୍କର ବେଶ ଉତ୍କଣ୍ଠା ଥାଏ, କାରଣ ସକାଳୁ ସକାଳୁ ମଙ୍ଗଳ ଆଳତୀ ଦର୍ଶନ କଲେ ଦିନଟି ଶୁଭମୟ ହୋଇଥାଏ ଏବଂ ଯେଉଁ ମଙ୍ଗଳ ଆଳତୀ ଦୃଶ୍ୟ ଗୋଟେ ଅପୂର୍ବ ଦୃଶ୍ୟ ରହିଛି। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରି ମଧ୍ୟ ଅନ୍ୟ ତିନି ଦ୍ୱାର ବା ସିଂହଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆମେ ଦେଖୁଛୁ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ସମସ୍ତେ ସକାଳୁ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ କିଛି ସମୟ ତଳେ ଏକ ଅଦ୍ଭୁତ ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଥିଲୁ ପ୍ରବୀଣ, ଭାବବିହ୍ୱଳ ଦୃଶ୍ୟ ଗୋଟେ ଥିଲା। ଅବଶ୍ୟ ସେ ଦୃଶ୍ୟ ଆମେ ଦେଖେଇ ପାରୁନାହିଁ ବର୍ତ୍ତମାନ। ଜଣେ ଦିବ୍ୟାଙ୍ଗ ଯୁବତୀ, ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକେ ତାଙ୍କର ଯେଉଁ ମନ କାମନା ରହିଛି ତାକୁ ପୂରଣ କରିବା ପାଇଁ କାନ୍ଧରେ ଲାଉ କରି ନେଉଥିଲେ, ସେ ଦୃଶ୍ୟ ଦେଖିବାକୁ ମିଳୁଥିଲା। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେ ସବୁ ଦୁରାରୋଗ୍ୟ ଦୂର ହୋଇଯାଏ, ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ସେ ଯେଉଁ ବିଶ୍ୱାସ ରହିଛି ସେଇ ବିଶ୍ୱାସ ହିଁ ଅଗଣିତ ଭକ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଥାଏ ଏବଂ ସମଗ୍ର ଶ୍ରୀକ୍ଷେତ୍ରରେ ସକାଳୁ ପ୍ରତିଦିନ ପରି ଆଜି ମଧ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମା ମହାଲକ୍ଷ୍ମୀଙ୍କର ସୁନ୍ଦର ଦୃଶ୍ୟ ମଧ୍ୟ ଆମ ଭିଡ଼ିଓଗ୍ରାଫର ଦେଖାଉଛନ୍ତି। ତେଣୁ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ଯେଉଁ ତିନୋଟି ଦୃଶ୍ୟ ଥାଏ, ପତିତପାବନ ହୁଅନ୍ତୁ, ମା ମହାଲକ୍ଷ୍ମୀ ହୁଅନ୍ତୁ ଏବଂ ଅରୁଣ ସ୍ତମ୍ଭ, ଏ ତିନୋଟି ଦୃଶ୍ୟ ଦେଖିବାର ଯେଉଁ ଭକ୍ତଙ୍କୁ ପ୍ରଥମେ ସୁଯୋଗ ମିଳିଥାଏ ଶ୍ରୀକ୍ଷେତ୍ରରେ ପାଦ ଦେବା ପରେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କରନ୍ତି। ଏବଂ ବର୍ତ୍ତମାନ ଦେଖିବ ଯେ ପତିତପାବନଙ୍କର ବେଶ ମଧ୍ୟ ଆରମ୍ଭ ହୋଇ ହେବାକୁ ଯାଉଛି ଏବଂ ଯେ ପୂଜା ପଣ୍ଡା ସାମନ୍ତ ରହିଛନ୍ତି ସେ ବେଶ ପାଇଁ ପ୍ରସ୍ତୁତି କରୁଛନ୍ତି। ଏଇ ଯେଉଁ ଅପୂର୍ବ ଦୃଶ୍ୟ ରହିଛି, ଏହା କେବଳ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ପରମ ଭକ୍ତ, ଜଗନ୍ନାଥ ପ୍ରେମୀ, ସେମାନେ ଦେଖିବାର ଯେଉଁ ସୁଯୋଗ ପାଇପାରୁଛନ୍ତି ସକାଳୁ ସକାଳୁ, ସେ ଦୃଶ୍ୟ ଆମେ ଆଉ ଥରେ ଦେଖାଇ ଦେବା ପାଇଁ ଚାହିଁବା। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ କରିବା ଲାଗିଛନ୍ତି। ଯେଉଁ ଆଧ୍ୟାତ୍ମିକ ପରିବେଶ ତାହା ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ ମଧ୍ୟ ଦେଇ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ପ୍ରଥମେ ପତିତ ପାବନକୁ ହିଁ ଦର୍ଶନ କରୁଛନ୍ତି, ତାପରେ 22 ପାହାଚ ଏବଂ ଅନ୍ୟ ଦ୍ୱାର ଦେଇ ଭିତରକୁ ଯାଉଛନ୍ତି ଏବଂ ରଥ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିବା ପରେ ପୁଣି ଥରେ ଶ୍ରୀମନ୍ଦିର ସିଂହଦ୍ୱାର ବା ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ 22 ପାହାଚରେ କିଛି ଭକ୍ତ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ 22 ପାହାଚରେ କିଭଳି ଭାବରେ ଶୋଇ ଶୋଇ ଆସିଥାନ୍ତି, କାରଣ ସେମାନଙ୍କର ଇଚ୍ଛା ଥାଏ ଯେଉଁ ଗ୍ରହ ଶାନ୍ତି ପାଇଁ ବିଭିନ୍ନ ମନସ୍କାମନା ଥାଏ ତାକୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ସେ ଦୃଶ୍ୟ ମଧ୍ୟ ପ୍ରତିଦିନ 22 ପାହାଚରେ ଦେଖିବାକୁ ମିଳେ। ଆଜି ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳୁଛି। ସମଗ୍ର ଶ୍ରୀକ୍ଷେତ୍ରରେ ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ସକାଳୁ ପୁଣି ଥରେ ଲାଗି ରହିଛି ପ୍ରବୀଣ।
ଷଡ଼ନ୍ଦ୍ର, ଆପଣ କହୁଥିଲେ କି ସବୁଦିନ ଭଳି ଆଜି ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆପଣ ଚାହିଁଲେ ତାଙ୍କ ପ୍ରତିକ୍ରିୟା ବି ନେଇପାରିବେ। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବାର ଇଏ ପୁଣ୍ୟକୁ ନେଇ ସେମାନେ କ'ଣ କହୁଛନ୍ତି ଏବଂ ପୁରୀକୁ ଆସି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଆଉ ଏକ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ପ୍ରବୀଣ, କିଛି ବିଦେଶୀ ମଧ୍ୟ ଆସିଛନ୍ତି। ମିଳିବା ପ୍ରଦୀପଙ୍କୁ ଚେଷ୍ଟା କରୁଛି, ଯେହେତୁ ଆମେ ଚେଷ୍ଟା କରୁଛୁ ସେ ଦୃଶ୍ୟ ଦେଖିବା ପାଇଁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କିଭଳି, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ, ସେମାନେ ସିଧାସଳଖ ଅରୁଣ ସ୍ତମ୍ଭ ନିକଟ ଦେଖନ୍ତୁ କିଭଳି ଭାବରେ ହାତରେ ପୁଷ୍ପ ଧରିଛନ୍ତି। ଏବଂ ଇଏ ହେଉଛି ଭକ୍ତର ଭଗବାନ, ଇଏ ହେଉଛି ସବୁ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗ ଲୋକଙ୍କୁ ଟାଣି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖି ନିଅନ୍ତୁ ପ୍ରଥମେ ପ୍ରବୀଣ, କିଭଳି ଭାବରେ ଭାବବିହ୍ୱଳ ଗୋଟେ ପରିବେଶ। ଚାରି ଜଣ ଯୁବତୀ ଆସିଛନ୍ତି ଯେଉଁମାନେ କି ବିଦେଶୀ ନାଗରିକ, ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ନାହିଁ। ସେମାନେ ଯେହେତୁ ଅନ୍ୟ ଧର୍ମର, ଅନ୍ୟ ଜାତିର, ସେ ଯାହା ବିଧିବିଧାନ ରହିଛି କେବଳ ହିନ୍ଦୁମାନେ ହିଁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ। ଯେହେତୁ ଶ୍ରୀମନ୍ଦିର ଭିତରକୁ ସେମାନଙ୍କୁ ପ୍ରବେଶ କରିବାର ସୁଯୋଗ ନାହିଁ, ତେଣୁ ସେମାନେ ଅରୁଣ ସ୍ତମ୍ଭ ବାହାରୁ ହିଁ ମହାପ୍ରଭୁଙ୍କ ପତିତପାବନଙ୍କୁ ହିଁ ପ୍ରଥମେ ଦର୍ଶନ କରୁଛନ୍ତି। ହାତରେ ଫୁଲ ଧରିଛନ୍ତି। ଗୋଟେ କହିପାରିବେ ଆମେ ସେମାନେ ଇସ୍କନ ଭକ୍ତ ହୋଇପାରନ୍ତି ବା ଅନ୍ୟ କୌଣସି ଡିଭୋଟି ହେଇପାରନ୍ତି, କିନ୍ତୁ ଚାରି ଜଣ ପ୍ରତିଦିନ ଆମେ ଦେଖିଥାଉ କିଛି ବିଦେଶୀ ନାଗରିକ ଆସିଥାନ୍ତି, ସେମାନେ ଶ୍ରୀମନ୍ଦିରକୁ ବା ବାହାରୁ ହିଁ ଦର୍ଶନ କରିଥାନ୍ତି। ଇଏ ହେଉଛି ଭକ୍ତ ସହ ଭଗବାନଙ୍କର ଯେଉଁ ସଂଯୋଗ ଆମେ କହିପାରିବା। ଯେଉଁ ହିନ୍ଦୁମାନେ କେବଳ ଯାଉଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଭଗବାନ ସୁଯୋଗ ଦେଇଛନ୍ତି, ସେମାନେ ମଧ୍ୟ ବାହାରୁ ଥାଇକିରି ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି। ଆପଣ ଏଥିରୁ ଆପଣ ଅନୁମେୟ କରିପାରୁଥିବେ ସକାଳୁ ସକାଳୁ ଏଇ ଦୃଶ୍ୟ। ଦିନ ତମାମ ଶ୍ରୀକ୍ଷେତ୍ରରେ ପ୍ରତିଦିନ ଏଭଳି ଭିଡ଼ ଲାଗି ରହିଥାଏ ଏବଂ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମ ଲୋକ ଯେଉଁମାନେ ଯାଇପାରନ୍ତୁ ବା ନ ଯାଇପାରନ୍ତୁ, ସେମାନେ ବାହାରୁ ଥାଇକି ମଧ୍ୟ ପତିତପାବନଙ୍କୁ ଟିକେ ଦର୍ଶନ କରିଦେଲେ ମହାପ୍ରଭୁଙ୍କୁ ଦର୍ଶନ କରି ପରିବା ଭଳି ଅନୁଭବ କରନ୍ତି। ଏହା ହେଉଛି ଶ୍ରୀକ୍ଷେତ୍ରର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ବିଶେଷତ୍ୱ ରହିଛି।
ନିହାତି ଷଡ଼ନ୍ଦ୍ର, ଧନ୍ୟବାଦ ଆପଣଙ୍କୁ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ସିଧାସଳଖ ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ପୁରୀ ବଡ଼ଦାଣ୍ଡରୁ ଥାଇକି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ବଡ଼ଦାଣ୍ଡର ପରିବେଶ ଆମ ଆଗରେ ବଖାଣୁଥିଲେ।